ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କନ୍ୟା ରାଶି ବ୍ୟକ୍ତିମାନଙ୍କର ଡିସେମ୍ବର ମାସ କେମିତି ରହିବ ସେ କଥା ଜାଣିବା। ବର୍ଷର ଶେଷ ମାସ ଆପଣଙ୍କ ପାଇଁ କେମିତି କଟିବ, ଆପଣଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆସିବ ନା ପୂର୍ବ ପରି ସେମିତି ରହିବ, ସେ ବିଷୟରେ ଭଲ ଭାବରେ ଜାଣିବା। ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆପଣଙ୍କ ଶିକ୍ଷା ବିଷୟରେ ଜାଣିବା, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ବୈବାହିକ ଜୀବନ କେମିତି କଟିବ, ବିଜନେସରେ କେତେ ଗ୍ରୋ କରିବେ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ତା ସହିତ ଏ ମାସ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ କଥା ହେବା। ପ୍ରଥମେ ଜାଣିନେବା ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ଡିସେମ୍ବର ମାସରେ 7 ଡିସେମ୍ବରରେ ଧନୁରାଶିକୁ ମଙ୍ଗଳ ଯାଉଛନ୍ତି, 6 ଡିସେମ୍ବରରେ ବୁଧ ବିଛା ରାଶିକୁ ଯିବେ, 16 ଡିସେମ୍ବରରେ ରବି ଯିବେ ଧନୁରାଶିକୁ, 20 ଡିସେମ୍ବରରେ ଶୁକ୍ର ଯାଉଛନ୍ତି ଧନୁରାଶିକୁ। ଇଏ ହେଉଛି ଗ୍ରହମାନଙ୍କର ଚଳନର ପରିବର୍ତ୍ତନ, କେମିତି ଗୋଚର କରିବେ କେଉଁ ରାଶିରେ। କନ୍ୟା ରାଶି ଆପଣଙ୍କର ଡିସେମ୍ବର ମାସରେ ଗ୍ରହ ସ୍ଥିତି ଏଭଳି ରହୁଛି। ଦ୍ୱିତୀୟ ଭାବରେ ରହୁଛନ୍ତି ବୁଧ, ତୃତୀୟ ଭାବରେ ଶୁକ୍ର, ମଙ୍ଗଳ, ରବି, ଷଷ୍ଠ ଭାବରେ ରାହୁ, ଶନି ରହୁଛନ୍ତି ସପ୍ତମ ଭାବରେ, ଗୁରୁ ଏକାଦଶ ଭାବରେ ଆଉ କେତୁ ରହୁଛନ୍ତି ଦ୍ୱାଦଶ ଭାବରେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଏ ମାସ ଆପଣଙ୍କୁ ଗ୍ୟାସ୍ ରୋଗରେ ଯନ୍ତ୍ରଣା ଅନୁଭୂତ ହୋଇପାରେ, ଗ୍ୟାସ୍ ରୋଗ ଓଭର ହୋଇପାରେ, ତଳି ପେଟରେ ଯନ୍ତ୍ରଣା, ଆଖିରେ ଯନ୍ତ୍ରଣା, ଦାନ୍ତ ବିନ୍ଧା ଏସବୁ ସମସ୍ୟା ରହିବ। ଯେଉଁମାନଙ୍କର ଇନଫେକ୍ସନ୍ ପ୍ରୋବ୍ଲେମ୍ ଥିଲା ସେ ସମସ୍ୟା ବେଶୀ ବଢ଼ିବ। ଚର୍ମ ଜାତୀୟ ସମସ୍ୟା କିମ୍ବା ଆପଣଙ୍କୁ ଯଦି ସ୍ନାୟୁଗତ ରୋଗ କିଛି ଥିଲା ତାହେଲେ ଏ ଦିଗରେ ମଧ୍ୟ ଦୃଷ୍ଟି ରଖିବାକୁ ଆପଣଙ୍କୁ ପଡ଼ିବ। ତାପରେ ଯିବା ଆମେ ଶିକ୍ଷା ସମ୍ବନ୍ଧୀୟ ବିଷୟରେ ଜାଣିବା, ଶିକ୍ଷା ଏ ମାସରେ କେମିତି ରହିବ। ଆପଣ ଯଦି ମେକାନିକାଲ ଇଞ୍ଜିନିୟରିଂ ବିଷୟରେ ପଢ଼ୁଛନ୍ତି କିମ୍ବା ଟେକ୍ନିକାଲ ଇଞ୍ଜିନିୟରିଂ ବିଷୟରେ ପଢ଼ୁଛନ୍ତି, କିମ୍ବା ଯଦି ଆପଣ ଓକିଲାତି କରୁଛନ୍ତି, କୌଣସି ସମ୍ବନ୍ଧୀୟରେ ଜ୍ୟୋତିଷ ରିଲେଟେଡ଼୍ କିଛି ପଢ଼ାପଢ଼ି କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପଢ଼ାପଢ଼ି କରୁଛନ୍ତି, ଆପଣଙ୍କୁ ଏ ସମୟରେ ବହୁତ ଭଲ ଫଳ ମିଳିବ। ଶନି ରହୁଛନ୍ତି ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି, ସପ୍ତମ ଭାବରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ତେଣୁ ଆପଣଙ୍କୁ ଏସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଘରଠାରୁ ବିଦେଶରେ ରହି ପଢ଼ାପଢ଼ି କରୁଛନ୍ତି କିମ୍ବା ଘରଠାରୁ ବହୁତ ଦୂରରେ ହଷ୍ଟେଲରେ ଅଛନ୍ତି, ଛାତ୍ରାବାସରେ ଅଛନ୍ତି, ଏସବୁ ପଢ଼ାପଢ଼ି ଯଦି କରୁଛନ୍ତି, ଏଇ ରିଲେଟେଡ଼୍ ପାଠ ଯଦି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଯଦି ରେଜଲ୍ଟ ବାହାରିବାକୁ ଥିଲା, ଭଲ ଅଙ୍କରେ ଆପଣ ପାସ୍ ବି କରିପାରିବେ। ତା ସହିତ ଯଦି ଆପଣଙ୍କର ପରୀକ୍ଷା ଥିଲା, ଏ ସମୟରେ ପରୀକ୍ଷା ମଧ୍ୟ ଭଲ ଯିବ। ଯେଉଁମାନେ ଶିକ୍ଷା ସମ୍ବନ୍ଧୀୟ କିଛି କାମ କରୁଥିଲେ, ଫ୍ୟାସନ୍ ରିଲେଟେଡ଼୍ କିଛି ପାଠ ପଢ଼ୁଥିଲେ, ସେମାନଙ୍କୁ ବି ବହୁତ ଭଲ ଫଳ ମିଳିବ। ଆଉ କମ୍ପ୍ୟୁଟର ରିଲେଟେଡ଼୍ ଯେଉଁମାନେ ପଢ଼ାପଢ଼ି କରୁଥିଲେ, ସ୍ୱାସ୍ଥ୍ୟ ରିଲେଟେଡ଼୍ ଯେଉଁମାନେ ପଢ଼ାପଢ଼ି କରୁଥିଲେ, ସେସବୁ ଜିନିଷ, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଥିଲେ, ତାଙ୍କୁ ମଧ୍ୟ ଏଇ ରିଲେଟେଡ଼୍ ଭଲ ଫଳ ମିଳିବ। ଟିଚିଂ ଲାଇନ୍ରେ ଯଦି ବି ଭଲ ଫଳ ମିଳିବ ବୋଲି ଦେଖାଯାଉଛି। ତାପରେ ଯିବା ଆପଣଙ୍କର ବୈବାହିକ ଜୀବନର ସ୍ଥିତି କେମିତି ଅଛି ଜାଣିବା। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ମନୋମାଳିନ୍ୟ ରହୁଥିଲା କିମ୍ବା ଦୁଇ ଜଣ ଦୁଇ ଜଣଙ୍କୁ ନେଇ ଖୁସି ନଥିଲେ, ଅଶାନ୍ତି ପରିବେଶରେ ଥିଲେ, କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ କୋର୍ଟ କେସ୍ ସମ୍ବନ୍ଧୀୟ କିଛି କେସ୍ ଲାଗି ରହୁଥିଲା, ଏସବୁ ଦିଗରେ ଆପଣଙ୍କ ପାଇଁ ଏଠି ଖରାପ ଫଳ ଆସିପାରେ। ଆପଣ ଦୁହେଁ ଦୁହିଁଙ୍କୁ ଠାରୁ ଅଲଗା ହେଇପାରନ୍ତି। ତା ସହିତ ଯେଉଁମାନଙ୍କର ବିବାହ ଠିକ୍ ହେଇଯାଇଥିଲା, ସେମାନଙ୍କର ବିବାହ ଆଗକୁ ଭାଙ୍ଗି ଯାଇପାରେ କିମ୍ବା ଆପଣଙ୍କୁ ଆଗକୁ ତାରିଖ ଘୁଞ୍ଚି ଯାଇପାରେ। ବିବାହ ହେବ କିନ୍ତୁ ତାରିଖ ଘୁଞ୍ଚି ଯାଇପାରେ। ଏଠି ଆପଣଙ୍କ ପାଇଁ ବହୁତ ବଡ଼ କ୍ଷେତ୍ରରେ ଯଦି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ଦୁର୍ଗାଙ୍କର ନାମ ସ୍ମରଣ କରିବେ, ପ୍ରଭୁ ନାରାୟଣଙ୍କ ନାମ ସ୍ମରଣ କରିବେ, ଆପଣ ଯଦି ବିଷ୍ଣୁ ସହସ୍ର ନାମ ପ୍ରତିଦିନ ପାଠ କରନ୍ତି, ତାହେଲେ ବୈବାହିକ ଜୀବନରେ ଯାହା ବି ସମସ୍ୟା ରହୁଛି ସେ ସମସ୍ୟା ଆପଣଙ୍କର ଦୂର ହେବ। ନଚେତ୍ ଏଠି ଏ ପରିସ୍ଥିତିରେ ଆପଣଙ୍କୁ ଅଧିକା ଯଦି ପ୍ରତିକାର ହିସାବରେ କହିବା, ତାହେଲେ ଦୁହେଁ ଦୁଇ ଜଣଙ୍କ ଠାରୁ କିଛି ଦିନ କିଛି ସମୟ ଆପଣ ଅଲଗା ହେଇ ରୁହନ୍ତୁ, ସେଥିରେ ଆପଣଙ୍କୁ କିଛିଟା ଭଲ ଶୁଭ ଫଳ ମିଳିପାରିବ। ତାପରେ ଯିବା ଆପଣଙ୍କର ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ ଏ ସମୟରେ କେମିତି ରହୁଛି? ବିଜନେସ୍ର ସ୍ଥିତି ଭଲ ରହିବ, କିନ୍ତୁ ଟିକେ ଡେରିରେ ସବୁ ଜିନିଷ ଲାଭ ହେବ। ଯଦି ଆପଣ କିଛି ନୂଆ ବିଜନେସ୍ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କରି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କୌଣସି କନଷ୍ଟ୍ରକ୍ସନ୍ ଲାଇନ୍ରେ ଯଦି ଅଛନ୍ତି କିମ୍ବା ଯଦି ଆପଣ ଅଏଲ୍, ଗ୍ୟାସ୍, ମେସିନାରୀ କାମ କିଛି କରୁଛନ୍ତି, ଲୁହା କାମ କିଛି କରୁଛନ୍ତି, ଆପଣଙ୍କୁ ଏ ରିଲେଟେଡ଼୍ ଶୁଭ ଫଳ ମିଳିବ। ଆପଣଙ୍କର କୋଇଲା ବିଜନେସ୍ ଅଛି କି କେମିକାଲ ପ୍ରଡ଼କ୍ଟ କିଛି ବିଜନେସ୍ କରୁଛନ୍ତି, ଅଏଲ୍, ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏସବୁର ଏଜେନ୍ସି ନେଇ କାମ କରୁଛନ୍ତି, ସବୁ ପ୍ରକାର ଯେତେ ପ୍ରକାର ପରିଶ୍ରମ କାମ ଅଛି ସେସବୁ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ ଲାଇନ୍ରେ ଯାହା ବି ଦରକାର ହୁଏ ସେସବୁ କ୍ଷେତ୍ରରେ କିଛି କାମ କରୁଛନ୍ତି, ଟ୍ରାନ୍ସପୋର୍ଟ କାର୍ଯ୍ୟ କରୁଛନ୍ତି, ହାର୍ଡ଼ୱେୟାର, ସଫ୍ଟୱେୟାର ଏସବୁ କାମ କରୁଛନ୍ତି, ଆପଣଙ୍କ ପାଇଁ ବିଶେଷ ଭାବରେ ଏଠି ଶୁଭ ଫଳ ଦେଖାଦେଉଛି। ଆଉ ପଥର କାମ ଯଦି କରୁଛନ୍ତି, କଲର୍ କାମ, ଉଲ୍ କାମ କିମ୍ବା କାର୍ବନ କାମ, ସଡ଼କ କାମ, ନାଳ କାମ, ରିସର୍ଚ୍ଚ କାମ ଯେଉଁମାନେ କରୁଛନ୍ତି, ସେ କ୍ଷେତ୍ରରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଏଇସବୁ ଲାଇନ୍ରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଭଲ ରେଜଲ୍ଟ ଏଠି ମିଳିବ। ତାପରେ ଯିବା ଆପଣଙ୍କର ଭାଗ୍ୟ ଭାବର ସ୍ଥିତି ଦେଖିବା, ଭାଗ୍ୟ ଭାବର ସ୍ଥିତି କ'ଣ ରହୁଛି। ଏ ସମୟରେ ଭାଗ୍ୟ ଭାବରେ ଅଯଥା ଆପଣ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। ସାଧାରଣ କାମ ବହୁତ ଅଧିକା ଆପଣଙ୍କୁ ଲାଗିପାରେ। ସେସବୁ କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ ଟିକେ ଅଧିକ ହେଇପାରେ, କିନ୍ତୁ ଆପଣଙ୍କର କାମ ହେଇଯିବ। ଶୁଭ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଜାଗା କିଣିବା ପାଇଁ ଚାହୁଁଛନ୍ତି, ନୂଆ କରି ଘର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଘରକୁ ରେନୋଭେଟ୍ କରିବେ, ନୂଆ ଗାଡ଼ି କିଣିବେ, କିମ୍ବା ଯଦି ଭୂମି ପୂଜା କରିବା ପାଇଁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କିଛି କରିବା ପାଇଁ ଚାହୁଁଛନ୍ତି, କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ ଯିବାକୁ ଚାହୁଁଛନ୍ତି, ଏସବୁ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। 20 ଡିସେମ୍ବର ପୂର୍ବରୁ ଏସବୁ ସ୍ଥିତି ଆପଣଙ୍କର ଶୁଭ ସ୍ଥିତି ଯେହେତୁ ରହିବ, 20 ଡିସେମ୍ବର ପୂର୍ବରୁ ଆପଣ ଏସବୁ କାମ କରିପାରିବେ। ତାପରେ ଯିବା ଆପଣଙ୍କର କର୍ମ ଭାବର ସ୍ଥିତି ଜାଣିବା, କର୍ମ ଭାବରେ କେମିତି ରହିଛି। କର୍ମ ଭାବରେ ଯେଉଁମାନେ କମର୍ସ ଲେବୁଲରେ ରହୁଥିଲେ, ଯେଉଁମାନେ ପାଠ ପଢ଼ିଛନ୍ତି, CA, MBA, ଯେଉଁମାନେ କିଛି ଚାକିରି ଖୋଜୁଥିଲେ, HR job ଯେଉଁମାନେ ଚାକିରି ଖୋଜୁଥିଲେ, account officer, computer related job, marketing ଫିଲ୍ଡରେ ଯେଉଁମାନେ ଅଛନ୍ତି, ଫାଇନାନ୍ସ ରିଲେଟେଡ଼୍ ଜବ୍ ଯେଉଁମାନଙ୍କର କାମ ଖୋଜୁଥିଲେ, ବ୍ୟାଙ୍କିଙ୍ଗ, ଟିଚର୍ ଏଇସବୁ କ୍ଷେତ୍ରରେ ଯେଉଁମାନେ କାମ ଖୋଜୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ, ଆପଣମାନଙ୍କ ପାଇଁ ଭଲ ସମୟ ରହିଛି। ତା ସହିତ ଲୟାର ଯେଉଁମାନେ ଅଛନ୍ତି, ଟେଲିଫୋନ୍ ସର୍ଭିସ୍ ଯେଉଁମାନେ କାମ କରୁଛନ୍ତି, ଇନ୍ସୁରାନ୍ସ କାମ ଯେଉଁମାନେ କରୁଛନ୍ତି, ସେୟାର ମାର୍କେଟରେ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେସବୁ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଏଗ୍ରିକଲଚର ବିଭାଗ ହେଉ କିମ୍ବା ଆପଣ ଯଦି ମିଡ଼ିଆ କ୍ଷେତ୍ରରେ କିଛି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଫଳ ମିଳିବ। ଯଦି ଆମେ ଇନକମ୍ କଥା କହିବା, ତାହେଲେ ଇନକମ୍ କ୍ଷେତ୍ରରେ ଯେଉଁମାନେ ଲିକ୍ୱିଡ଼ ଜାତୀୟ ବିଜନେସ୍ କରୁଛନ୍ତି, ଲିକ୍ୱିଡ଼ କାମ କରୁଛନ୍ତି, ସମୁଦ୍ର ପାଖାପାଖି ଏରିଆରେ ଅଛନ୍ତି କିମ୍ବା ନଈ, ସମୁଦ୍ର ଏଇ ପାଖାପାଖି ଏରିଆରେ ପାଖାପାଖି ଅଛନ୍ତି, ଆପଣଙ୍କୁ ଶିକ୍ଷକ, ଟିଚର, ପ୍ରଫେସର, ଲେକ୍ଚର କିମ୍ବା ମ୍ୟାନେଜମେଣ୍ଟ ସମ୍ଭାଳିବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତା ସହିତ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସ୍ପିରିଚୁଆଲ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଇନକମ୍ ଏ ସମୟରେ ହେବାର ବହୁତ ସମ୍ଭାବନା ଅଛି। ଯଦି ଆପଣଙ୍କୁ ସେଭିଂ କଥା କହିବା, ତାହେଲେ ସେଭିଂ କ୍ଷେତ୍ରରେ ମଧ୍ୟ ସେଇଆ ରହୁଛି। ଆପଣ ଯଦି କ୍ଷୀର କିମ୍ବା ଦହିର ବିଜନେସ୍ କରୁଛନ୍ତି, କୌଣସି କ୍ଷେତ୍ରରେ ଡାଇମଣ୍ଡର ବିଜନେସ୍ କରୁଛନ୍ତି, କୌଣସି ଜୁଏଲାରୀ ବିଜନେସ୍ ଆପଣଙ୍କର ଅଛି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, ତା ସହିତ ବ୍ୟାଙ୍କିଙ୍ଗ ରିଲେଟେଡ଼୍ କିଛି କାମ କରୁଛନ୍ତି, ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, ବ୍ରାଣ୍ଡେଡ଼୍ କପଡ଼ାର ବିଜନେସ୍ କରୁଛନ୍ତି, କିଛି କ୍ରିଏଟିଭିଟି କାମ କରୁଛନ୍ତି, ମୋବାଇଲ ଫୋନ୍ ସର୍ଭିସ୍ ହେଉ କିମ୍ବା ରେଷ୍ଟୁରାଣ୍ଟ କ୍ଷେତ୍ରରେ କିଛି କାମ କରୁଛନ୍ତି, ବ୍ୟାଙ୍କିଙ୍ଗ ରିଲେଟେଡ଼୍ କିଛି କାମ କରୁଛନ୍ତି, ଫ୍ୟାସନ୍ ରିଲେଟେଡ଼୍ ହେଉ, ମ୍ୟୁଜିକ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମ୍ୟୁଜିକ୍ ହେଉ, ସିଙ୍ଗର ହେଉ, ସେମାନଙ୍କ ପାଇଁ ମଧ୍ୟ ଏସବୁ ଦିଗ ବହୁତ ଭଲ ଅଛି। ସେମାନେ ଏ ଦିଗରୁ କିଛି ପଇସା ସେଭିଂ କରିପାରିବେ। ତେଣୁ ମୋଟାମୋଟି ଯଦି ଆମେ କହିବା, ତାହେଲେ କନ୍ୟା ରାଶି ପାଇଁ ବହୁତ ଭଲ ସମୟ ଅଛି। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଡିସେମ୍ବର ମାସ ଆସୁଛି। ତେଣୁ ନୂଆବର୍ଷ ମଧ୍ୟ, ଆମେ ନୂଆବର୍ଷକୁ ଯେତେବେଳେ ଭିଡ଼ିଓ ଆଗକୁ ଦେବା, ସେତେବେଳେ ଆପଣ ଜାଣିବେ ନୂଆବର୍ଷ ପାଇଁ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କନ୍ୟା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଭିଡ଼ିଓ ଦେଇଛି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଥିରୁ ଭିଡ଼ିଓ ଆପଣ ଦେଖି ନିଶ୍ଚୟ ତା'ର ମତାମତ କମେଣ୍ଟରେ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ସେ ଭିଡ଼ିଓର ଲାଭ ଉଠାଇ ପାରିବେ। ଆଉ ଯଦି ଆପଣ ପ୍ରତିକାର କଥା କହିବା, ତାହେଲେ ଏ ସମୟରେ ଆପଣ ଯେତେ ସମ୍ଭବ ହନୁମାନ ଚାଳିଶା ପାଠ କରନ୍ତୁ। ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଉଛି, ହନୁମାନ ଚାଳିଶା କିମ୍ବା ତା ସହିତ ଆପଣ ଯେମିତି କହିଲି ନାରାୟଣ କବଚ ହେଉ କିମ୍ବା ବିଷ୍ଣୁ ସହସ୍ରନାମ ହେଉ, ଏ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଏ ଦିଗରେ ଏସବୁ ଜିନିଷ ଯଦି ଆପଣ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେଖାଦେବ। ବୁଧଙ୍କ ରିଲେଟେଡ଼୍ ଯେତେ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବା କଥା, ଏସବୁ ମିଳିପାରିବ ଯଦି ଆପଣ ଦୁର୍ଗାଙ୍କ ନାମ ଜପ କରନ୍ତି ବା ସ୍ମରଣ କରନ୍ତି କିମ୍ବା ଦୁର୍ଗା ଚାଳିଶା, ଦୁର୍ଗା ସ୍ତୁତି ପାଠ କରନ୍ତି। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।